ନିଜର ହକ ଦାବି ପାଇବା ଲାଗି ଆମରଣ ଅନଶନ। କେନ୍ଦୁଝର ଜିଲ୍ଲା ଘରୋଇ କମ୍ପାନୀରେ ଚାକିରି କରିଥିବା ସନ୍ତୋଷ ମହାପାତ୍ର 2 ଦିନ ହେଲା ଲେବର କମିଶନର କେନ୍ଦୁଝର ଅଫିସ ଆଗରେ ବସି ରହିଛନ୍ତି। ଆମ ପ୍ରତିନିଧି ଟେଲିଫୋନରେ ଯୋଗାଯୋଗ କରି ପ୍ରତିକ୍ରିୟା ରଖିଥିଲେ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର।
ନମସ୍କାର, ମୁଁ ଆଜ୍ଞା ଭୁବନେଶ୍ୱରରୁ ସଂଘର୍ଷ ଟିଭିର ପ୍ରତିନିଧି କହୁଥିଲି ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ପାଇବାକୁ ଚାହୁଁଛି।
ମୋ ନାଁ ସନ୍ତୋଷ କୁମାର ମହାପାତ୍ର, ମୁଁ ବଡ଼ବିଲରେ ରହୁଛି।
ହଁ, ଆପଣ ଆଜି ଯୋଉ ଆପଣ ଲେବର କମିଶନ ଅଫିସ ଆଗରେ ଆଜି ଆମରଣ ଅନଶନ କରୁଛନ୍ତି, କଣ ପାଇଁ କରୁଛନ୍ତି ଆଜ୍ଞା?
ମୁଁ ମୋର ନ୍ୟାଯ୍ୟ ଦାବି ପାଇଁ ଅନଶନରେ ବସିଛି। କାରଣ ଦୀର୍ଘ ଦିନର ହିୟରିଂ ପରେ 19 ମାସ ମତେ ବୁଲିଲା ପରେ ଏମାନେ ମତେ ଡିସିସନ ଦେଇ ପାରୁନାହାନ୍ତି।
କଣ ଆପଣଙ୍କର ଅସୁବିଧାଟା କଣ, ଟିକେ ଖୋଲିକି ଆମକୁ କୁହନ୍ତୁ, ଆମେ ଜାଣିବାକୁ ଚାହୁଁଛୁ ଆଜ୍ଞା।
ମୁଁ 2002ରୁ 2009ରେ ଗୋଟେ କମ୍ପାନୀରେ ଥିଲି, ତାର ଫାଇନାଲ ସେଟଲମେଣ୍ଟ ପାଇଁ ଗୋଟେ କେସ୍ ଫାଇଲ କରିଛି। ଆଉ ଗୋଟେ ହେଲା 2009ରୁ 2021 ଯାଏଁ ସେଠି ଗୋଟେ କମ୍ପାନୀରେ ଥିଲି, ସେଥିରେ ମୋର ଇଲିଗାଲ ଟର୍ମିନେସନ କରିଦେଲେ, without inquiry, without investigation, without suspend ରେ ମତେ ଟର୍ମିନେଟ କରିଦେଲେ। ତା ଏଗେନଷ୍ଟରେ ତାର Ministry of Labour Employment Department, central ଗଭର୍ଣ୍ଣମେଣ୍ଟର ଯୋଉ ଅଛି ପୋର୍ଟାଲରେ ମୁଁ ଅନଲାଇନ କରିଥିଲି, କେସ୍ ଫାଇଲ କରିଥିଲି ଅନଲାଇନ। ସେଠିରେ ବି ହିୟରିଂ ପରେ, ହିୟରିଂ ହେଇସାରିଲା ପରେ ଜୈନିକ ଏଲିଓ
ବର୍ତ୍ତମାନ ଆପଣଙ୍କ ପାଖକୁ ପ୍ରଶାସନ ଆସିଲାଣି? କେନ୍ଦୁଝର ପ୍ରଶାସନ ଆପଣ ଆସିକି ଆପଣଙ୍କ ଦୁଃଖ
ନା, କେନ୍ଦୁଝର ପ୍ରଶାସନ ଆସିନାହାନ୍ତି କେହି।
କି କମ୍ପାନୀ ଏମ୍ପ୍ଲୟି କେହି ଆଇଲେଣି?
କମ୍ପାନୀ ଏମ୍ପ୍ଲୟି କେହି ଆସିନାହାନ୍ତି, ଜଷ୍ଟ ଏଲିଓ ସାର୍ ଥିଲେ, ସେ ଏଲିଓ ସାର୍।
ଯେପର୍ଯ୍ୟନ୍ତ ଆପଣଙ୍କ ପାଖକୁ ପ୍ରଶାସନ କି କମ୍ପାନୀ ଏମ୍ପ୍ଲୟି ନ ଆସିବେ, ଆପଣ ସେ ପର୍ଯ୍ୟନ୍ତ ଆମରଣ ଅନଶନ କରିବେ?
ହଁ, ନିଶ୍ଚୟ, ପୁରା ଆମରଣ ଅନଶନ କରିବେ।
ଆପଣଙ୍କ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ସେଇଠି ଅହରାତ୍ରି ବସିବେ ବୋଲି ଆପଣଙ୍କର ମତ?
ହଁ ସାର୍।
ଭୁବନେଶ୍ୱରରୁ ଶିବ କେତନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।